ଶୁଣିବା ନୁହେଁ? କ'ଣ ଶୁଣିବା? ବଗ ଆଉ ବିଲୁଆ। ମୁଁ ଆଜି କହିବି, ତମେ କିନ୍ତୁ କାଲି କହିବ ସେ ଗପ, ହେଲା? ଗୋଟିଏ ଜଙ୍ଗଲରେ ବଗ ଓ ବିଲୁଆ ବହୁତ ସାଙ୍ଗ ରହୁଥିଲେ। କିଏ କିଏ ସାଙ୍ଗ ଥିଲେ? ଦିନେ ବିଲୁଆର ଜନ୍ମଦିନ ଆସିଲା। ସେ ବଗକୁ ନିମନ୍ତ୍ରଣ କଲା, କହିଲା ବଗକୁ, ମିତ, କାଲି ଆମ ଘରକୁ ଆସିବ, ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିଥିବି, ଦୁହେଁ ମିଶି ଖାଇବା। ତା ଆର ଦିନ ବଗ ସଫାସୁତୁରା ହୋଇ ଜନ୍ମଦିନ ପାଳନ ପାଇଁ ଫୁଲ ତୋଡ଼ାଟେ ଧରି ମିତ ଘରକୁ ଡାକିଲା, ନୁହେଁ କି? ମିତ ଘରେ ଗୋଡ଼ ରଖିବା ମାତ୍ରେ ମାଂସ ବାସ୍ନାରେ ବଗ ବହୁତ ଭୋକ କଲା ତାକୁ। ସେ ମାଂସ ଯେମିତି ମାନେ ବାସିଛି, ତାକୁ ଏକରି କ'ଣ ହେଲା? ଭୋକ ହେଲା। ସେ ମିତକୁ ଫୁଲ ତୋଡ଼ାଟି ଦେଇ କ'ଣ କଲା? ଭୋକ ଲାଗିଲା, ଭୋକ ଲାଗିଲା କହିଲା, ବଧାଇ ଦେଲା। ସେ ଫୁଲ ତୋଡ଼ାଟା ତାକୁ ଦେଲା। ବିଲୁଆ କହିଲା, ମିତ, ଆସ ଖାଇବା, ନହେଲେ ମାଂସ ତରକାରୀ ଥଣ୍ଡା ହୋଇଯିବ। ଦୁହେଁ ଖାଇ ବସିଲେ। ବିଲୁଆ ଗୋଟେ ଥାଳିରେ ମାଂସ ତରକାରୀ ଆଣିଲା। ବଗର ଥଣ୍ଟ ତ ଗୋଜିଆ, ସେ ଥାଳିରୁ ମାଂସ ଖାଇପାରିଲାନି। ବଗ ମାଂସ ଖାଇପାରିବ ଥାଳିରୁ? ଖାଇପାରିଲା ନା। କ'ଣ କଲା? ବିଲୁଆ ତାକୁ ସବୁ ଚାଟି ଚୁଟି ଖାଇଦେଲା। ବଗ ଖାଲି ଅନେଇଥାଏ, ହେଲା। ତାପରେ କ'ଣ ହେଲା? ଏ କଥା ମନେ ରଖିଥିଲା। ତାକୁ ଆଉ ଦିନେ ସିଏ ଡାକିଲା। କିଏ ଡାକିଲା? କିଏ ଡାକିଲା? ସୁମତି ଦିଦି, କିଏ ଡାକିଲା?
ଡାକିଲା ବିଲୁଆକୁ।
କହିଲ, ତା ପରବର୍ତ୍ତୀ ମତେ କୁହ, କ'ଣ ହେଲା ତାପରେ? କ'ଣ ହେଲା କହୁନ?
ବଗ ଦିନେ ତା ଘରକୁ ବିଲୁଆକୁ ଆମନ୍ତ୍ରଣ।
ତାପରେ କ'ଣ ହେଲା?
ତାପରେ ସେଠୁ ସିଏ ସେମିତି ତାର ଖାଇବା ଇଏ ଗୋଟେ ପୁରା ଯୋଉ ଇଏ ଟାଇପର ଥଣ୍ଡା କିଛି ଖାଇବ,
ସିଏ ବି ମାଛ
ବାସ୍।
ଇଏ ତାର ସେମିତି ଖାଇବା ଗଲା।
ହେଲା।
କଲା ଗୋଟାଇ।
ଜେସାକୁ ତେସା।
ଜେସା କ'ଣ ହେଲା?
ଏଠି ବୁଝିଲ, ଜେସାକୁ ତେସା।
ହେଲା, ଆଜି ଶୁଣିଲ, କାଲି ପିଲା କହିବ, ହେଲା? ଦେବିକା, ତମେ କହିବ, ଶିବାନୀ କହିବ, ଆଉ କ'ଣ କିଏ କହିବ? ପ୍ରିୟାଙ୍କା କହିବ, ନାଇଁ? ସମସ୍ତେ କହିବ କାଲି। ହଉ, ତାଳି ମାର।